ମୋ ନାଁ ସୁଶାନ୍ତ କୁମାର ମହାପାତ୍ର। ଏଠି ପ୍ରାୟ 3 ବର୍ଷ ହେଇଗଲାଣି ବେପାର କରିବାର। ଏମିତି ଲୋକଙ୍କୁ ଯେଉଁଟା ଯାହା ପସନ୍ଦ, ଏ ଦହିବରା ସମସ୍ତଙ୍କୁ ଭଲ ଲାଗେ। ନଖରା ଗଡ଼ରୁ ବି ଆସନ୍ତି ଏଠି ଖାଇବା ପାଇଁ, ପଞ୍ଚବଟୀରୁ ଆସନ୍ତି, ଆଉ ବଜାର ସାହିରୁ ବି ଆସନ୍ତି ଖାଇବା ପାଇଁ। ବହୁତ ଲୋକ ଜମା ହୁଅନ୍ତି ସକାଳ ଓଳି, ବହୁତ ଲୋକ ଜମା ହୁଅନ୍ତି ଏଠି। ହଁ, ଟଙ୍କା ସେଇ 4ରୁ 5 ହଜାର ଭିତରେ, ଆଉ 2 ଘଣ୍ଟା ବେପାର, ଆଉ 9ରୁ 11। ହଁ, ଗୀତ ତ ମୋର ପାର୍ଟ ଟାଇମ୍ ଜବ୍ ସେଇଟା। ଗୀତ ମୁଁ ରାତିରେ ଗାଏ ଆଉ ପ୍ରୋଗ୍ରାମ୍ କରେ ରାତିରେ। ଆଉ ହଁ, ଯେଉଁ ଗୀତ କହିବେ ସେ ଗୀତ ଶୁଣେଇବା। ଗୋଟେ ଗୀତ, ରାମଙ୍କର ଗୀତ। ରାଜା କହେ ରାଣୀ ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ଯେତେ କରିଲେ କରମ, ଯେତେ କରିଲେ ଧରମ, ଏଇ ଭଙ୍ଗା ଦୁନିଆରେ ସତ ଏକା ରାମ ନାମ। ସତ ମୁଁ କହୁଛି ତୋରାଣ ଖାଉଛି, ସତ ମୁଁ କହୁଛି ତୋରାଣ ଖାଉଛି। ଏଇ ତ ରାମଙ୍କର। ଦହିବରା କ'ଣ ଏମିତି ବି ବାହାର ଲୋକ ବି ଆସନ୍ତି। ବର୍ତ୍ତମାନ କମ୍ ସେ କମ୍ 8-10ଟା କାର୍ ଲାଗିଥିଲା ବର୍ତ୍ତମାନ, ଫ୍ୟାମିଲି କାର। ଆଉ ସଦାବେଳେ ଏମିତି ଲୋକ ଭିଡ଼ ରୁହନ୍ତି, କିନ୍ତୁ 11ଟା ଭିତରେ ମୋର ବେପାର ଖତମ। ଲୋକେସନ୍ ଏଇଟା ଆମର ନଖରା ବ୍ରିଜ୍ ତଳୁ ଏପଟେ ନିଆଳି ରୋଡ଼ରେ ଆସିଲେ ଅନ୍ତପୁର HP petrol pump ପାଖରେ ମୋ ଦୋକାନ। ହଁ, ଲାଭ ହାରାହାରି, ଲାଭଟା ତ କେହି କୁହନ୍ତିନି, ତଥାପି ଯାହା ବି ହୁଏ ଭଲ ହୁଏ। ଆଉ 1500 ଭଳିଆ ହୁଏ, ଭଲ ହୁଏ ଯାହା ବି ହୁଏ।
କେତେ ଟଙ୍କା ଘରକୁ
ବେପାର 5000 ଟଙ୍କା ତ ମାଲ ଆସେ ବେପାର। ହଁ, ମୁଁ ଏଠି ଘର ଭଡ଼ା ରୁହେ। 3 ବର୍ଷ ହେଲା, ମ୍ୟାକ୍ସିମମ୍ 3 ବର୍ଷ ହେଲା ମୁଁ ରୁହେ ଏଠି। ଆଉ ନାଇଟ୍। ହଁ, ବେପାର ତ ବହୁତ ବଢ଼ିଆ ଚାଲିଛି ଭଗବାନଙ୍କ କୃପାରୁ, ଜୟ ଶିବ ଶମ୍ଭୁଙ୍କ କୃପାରୁ। ଆଉ ମୋ ନାଁ ବି, ଦୋକାନ ନାଁ ମୋର ବି ଶିବଶକ୍ତି ଦହିବରା କହିଲେ ସମସ୍ତେ ଜାଣିବେ, ନଖରାଗଡ଼ରେ ସମସ୍ତେ ଜାଣିବେ। ଆଉ ନଖରାରେ ଏତେ ଦୋକାନ ବି, 15-16ଟା ଦୋକାନ, ଫିର୍ ବି ନଖରାରୁ ଲୋକ ଏଠିକି ଆସୁଛନ୍ତି ଖାଇବା ପାଇଁ। କାହିଁକି ମୋର ବ୍ୟବହାର, ମୋ ଦୋକାନର ମାନେ ଯେଉଁ ଆମର ଟେଷ୍ଟ, କ୍ୱାଣ୍ଟିଟି ମୁଁ କମ୍ ଦେବି କି ଅଧିକ ଦେବି ସେଇଟା ଅଲଗା କଥା, ଯେଉଁ ଟେଷ୍ଟ ଥାଏ ସେ ଟେଷ୍ଟ ଯୋଗୁଁ ହିଁ ଲୋକ ଏଠିକି ଆସିଥାନ୍ତି। ଆଉ ଗୋଟେ ଯାତ୍ରା ଗୀତ ଏବେ ଜଷ୍ଟ ଯେଉଁ ବାହାରିଛି ଆମର, ହାକୃଷ୍ଣ ବୋଲି ଯିବ ଯାଉ। ଜୀବନ ଜନମ ମରଣ ଅନାଦି ମୂଳ କାରଣ, ତଥାପି ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ ପୁଣ୍ୟ ମିଳିଯିବ, ପାପ ଧୋଇଯିବ ପୁଣ୍ୟ ମିଳିଯିବ। ଯିଏ ପଢ଼େ ଗୀତା ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଚିନ୍ମୟ ରଞ୍ଜନ ସାହୁ। ଫିର୍ 1.5 ବର୍ଷ ହେଲାଣି ହବ ଖାଇବାକୁ ଆସିଲାଣି। ବହୁତ ଫେମସ୍ ଦହିବରା ଅନ୍ତପୁରରେ ଆମର ଏଇଠି। ମୁଁ ଯେତେବେଳେ ବି ସ୍କୁଲ ଯିବା ଆସିବା କରେ, ସବୁବେଳେ ଖାଇକି ଯାଏ, ପ୍ଲସ୍ ଘରକୁ ପାର୍ସଲ ବି ନେଇକି।
ଏତେ ଫେମସ୍ ଦହିବରା?
ହୁଁ।
ଆପଣ ଡେଲି ଖାଆନ୍ତି? ଆଉ ଆପଣ ଏଇଟା କେଉଁ ଲୋକେସନ୍ ଟିକେ ଦେଇପାରିବେ?
ନଖରା ଛକ ଟିକେ ଆଗକୁ ଆସିଲେ, ଅନ୍ତପୁର ପେଟ୍ରୋଲ ପମ୍ପ ପାଖରେ ଟିକେ ଆଗକୁ ଆସିଲେ ଦହିବରା ଦୋକାନଟା ପଡ଼ୁଛି।
मेरा नाम अंकित कुमार सिंह है।
ଆଉ ଏଠି କେତେ ବର୍ଷ ହେଲା ଖାଇବାକୁ ଆସିଲେଣି?
ମୁଁ ଏଠି जब भी कॉलेज मेरा एग्ज़ाम चलता है, मैं यहाँ आता हूँ और जब भी मैं आता हूँ तो इनका इधर लगा रहता है। तो मैं हर दिन, मतलब अभी कंटिन्यू 15 दिन से मैं यहाँ रखा हूँ यहाँ।
और 15 दिन से कंटिन्यू मैं यहाँ पे खाता हूँ। सुबह आता हूँ, डेली खाता हूँ, मेरे को अच्छा लगता है यहाँ।
आप कहाँ के हैं?
ऐसे मैं बिहार से हूँ।
बिहार से। रोज रोज यहाँ पे आके खाना खाते?
हाँ, रोज़ रोज़ आता हूँ मैं, मेरा दोस्त उधर है एक।
अच्छा।
हाँ, दोनों।
आप कैसे लगता है? ठीक लगता?
बहुत टेस्ट अच्छा है, तभी तो मैं आता हूँ यहाँ खाने के लिए।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆସିବା ପାଇଁ ଆସିଲେ ଏଠି ଠିଆ ହେବାକୁ ପଡ଼ିବ, ଏତେ ଭିଡ଼, ବୁଝିଲା ନା ନାହିଁ? ଆଉ ଭାଇ 12ଟାରୁ ସକାଳୁ ଆସନ୍ତୁ, ସକାଳୁ ଆସନ୍ତି, 12ଟା ଭିତରେ ମାଲ ଶେଷ। ପୁଣି ତିଆରି ହେବ, ପୁଣି ଗରମ ତିଆରି ହେବ, ପୁଣି 3ଟା ଯାଏଁ, 2:30 3ଟା ଯାଏଁ।
ଆଚ୍ଛା, ଏଇ ଜାଗା ଲୋକେସନଟା ଆପଣଙ୍କ?
ଏଇଟା ଅନନ୍ତପୁର, ଆମର ଯେଉଁ HP petrol pump ଅଛି ତା ପାଖରେ। ଆଉ ଆମର ସିନର୍ଜି କଲେଜ ଫ୍ରଣ୍ଟ ଆଉ।
ଆଚ୍ଛା, ଆମର ଏଇଟା ହେଉଛି ନଖରା ଅଡ଼ଶପୁର ଲାଇନ୍।
ଆଜ୍ଞା, ନିଆଳି ରୋଡ଼।
ଆଚ୍ଛା, ଆପଣ ଡେଲି ଆସୁଛନ୍ତି? କେମିତି କ'ଣ ବେପାର କ'ଣ କେମିତି ହୁଏ ଡେଲି?
ମୁଁ daily। ବହୁତ ଜବରଦସ୍ତ। ମୋତେ ତ ଲାଗୁଛି ଭାଇ 20ରୁ 25 ହଜାର ଟଙ୍କା। ସକାଳୁ ଫୁର୍ସତ ନାହିଁ। ତିନିଟା ପିଲା ରୁହନ୍ତି, ତିନିଟା ପିଲା ରୁହନ୍ତି ଭାଇ। ଠିଆ ହେବାକୁ ତ ପଡ଼ିବ ଏଠି, ସାଙ୍ଗେ ସାଙ୍ଗେ ତ ହେବନି।
ଆପଣ ତାହେଲେ ବହୁତ ଦିନ ହେଲା ଖାଇଲେଣି, ବହୁତ ଟେଷ୍ଟି ବି।
ଆଜ୍ଞା, ବହୁତ ଟେଷ୍ଟ। ଆପଣ ବି ଟେଷ୍ଟ କରିପାରିବେ, ବହୁତ ବଢ଼ିଆ ଲାଗିବ, ଖାଇକି ଦେଖନ୍ତୁ।
ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଆମେ ଯେବେ ବି ଏଇ ରୁଟ୍ରେ ଯାଉ, ଏଇଠି ଖାଇକି ଯାଉ।
ଆପଣ କେଉଁଠୁ ଆସୁଛନ୍ତି?
ଆମେ କଟକ।
ବହୁତ ଫେମସ୍ ଦହିବରା।
ହୁଁ।
ଆଚ୍ଛା, ଆପଣ ଏଇ କେତେ ଥର ଏବେ ଏଇଠି ଖାଇକି ଗଲେଣି?
ମୋର ତ ଏଠି 7-8 ଥର ହେଇଯିବ।